ମ୍ୟାଡ଼ାମ, 2024 ସାଧାରଣ ନିର୍ବାଚନ ଆଉ ମାତ୍ର କେଇଟା ଦିନ ବାକି ଅଛି ଆଉ ବିଜେପି ସରକାର ଗଢ଼ିବ, ବିଶେଷ କରି ସବୁଆଡ଼େ ଚର୍ଚ୍ଚା। ବିଜେପି ସରକାର କରିବା, ଯେତେବେଳେ ସରକାର କରୁଛି, ବିଶେଷ କରି ନାରୀମାନଙ୍କ ଉପରେ ସଶକ୍ତିକରଣ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ, ଗମନାଗମନ ଏ ବାବଦରେ କୋଉଠି ଗୁରୁତ୍ୱ ଦେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସିଛି। କେବଳ ସଶକ୍ତିକରଣ ନୁହେଁ, ମହିଳାଙ୍କୁ ସମାଜର ସମାନ ଭାଗିଦାରିତା ପୁରୁଷଙ୍କ ସହ ଦବାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। ନରେନ୍ଦ୍ର ମୋଦି, ଦେଖନ୍ତୁ, ବେଟି ବଚାଓ ବେଟି ପଢାଓ ଆମର ଗୋଟେ ଯୋଜନା। ଏମିତି ଅନେକ ଯୋଜନା ରହିଛି ମହିଳାମାନଙ୍କ ପାଇଁ, ମହିଳାକୁ ସଶକ୍ତ କରିବା ପାଇଁ କି। ଗୋଟେ ଜନଧନ ଯୋଜନା ବିଶେଷ ଭାବରେ ମା ମାନଙ୍କ ପାଇଁ କି। କୋଭିଡ ସମୟରେ ଆପଣ ଦେଖିଥିବେ ଯେ 3 ମାସ ତାଙ୍କୁ 500 ଲେଖାଏଁ ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କ ଖାତାକୁ ଆସିଲା। ଯେତେବେଳେ ସବୁ ପ୍ରକାର ରୋଜଗାର ବନ୍ଦ ଥିଲା, ସେତେବେଳେ ସିଧାସଳଖ ମାନ୍ୟବର ପ୍ରଧାନମନ୍ତ୍ରୀ ଏଟାକୁ ଦେଲେ। ସେମିତି ଅନେକ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ରହିଛି, ମାତୃତ୍ୱ ବନ୍ଦନ ଯୋଜନା ରହିଛି, ପୋଷଣ ଯୋଜନା ରହିଛି। ଏସବୁ ମହିଳାମାନଙ୍କ ପାଇଁ। ପିଲା ମା ପେଟରେ ଥିବା ବେଳୁ ପେନସନ ପର୍ଯ୍ୟନ୍ତ, ଚାକିରି କରି, ପାଠ ପଢି, ବାହା ହେଇ, ଚାକିରି କରି, ଚାକିରିରୁ ଅବସର ନେଇକି ରିଟାୟାର କରିକି ପେନସନ ନେବା ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ନରେନ୍ଦ୍ର ମୋଦି ଖଞ୍ଜିକି ରଖିଛନ୍ତି। ଫରକ ଏତିକି, କେବଳ ଯୋଜନା ଏଇ ବିଜୁ ଜନତା ଦଳ ଭଳି ଆମର କଥାରେ ନୁହେଁ, ଏ ଯୋଜନା କାର୍ଯ୍ୟକାରୀ କରାହଉଛି, ଲାଷ୍ଟ ମାଇଲ ଡେଲିଭରି କରାହଉଛି ଏବଂ ଯୋଗ୍ୟ ହିତାଧିକାରୀ ଯୋଜନା ପାଉଛନ୍ତି। ଯାହା ଫଳରେ ଆପଣ ଦେଖିଲେ ଯେ ମଧ୍ୟପ୍ରଦେଶରେ ଯୋଉ ଲାଡଲି ବେହେନା ସ୍କିମ୍, ପ୍ରତ୍ୟେକ ମାସ 1250 ଟଙ୍କା ମହିଳାମାନଙ୍କୁ ଦିଆଯାଉଥିଲା ଆଉ ନିୟମିତ ଡେଟ୍ ଟୁ ଡେଟ୍, ଡେଟ୍ ଏପଟ ସେପଟ ହଉନଥିଲା, ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ଏଥିରେ ମିଡିଲ ମ୍ୟାନ ନଥିଲା, ବିଚଳିଆ ନଥିଲା, ସିଧାସଳଖ ମା ମାନେ ଉପକୃତ ହେଲେ, ପୁଣି ଆଉଥରେ ଭୋଟ ଦେଲେ।
ଧନ୍ୟବାଦ ସାର୍।